ନାଇଁ।
ମଝିରେ।
ରନ୍ଟା।
4, 5, 6।
ରନ୍ଟା ତୁ ବବୁଲକୁ ଅଣ୍ଡର ଏଷ୍ଟିମେଟ କରୁଥିଲୁ କି?
ଆରେ ବବୁଲୁ, ତୋ ପାଖକୁ।
ନା, ତା ଆଗରୁ ବବୁଲ ଜଙ୍ଗଟା ଟେକିଲୁ। ବବୁଲୁ ଯୋଉଭଳିଆ ଗେନ୍ଦୁରିଆ, ତାକୁ ଗୋଟେ ଏୟାରପୋର୍ଟ ବାଲା ସିକ୍ୟୁରିଟି ଦରକାର ପୁରା ଇଏ କରିବା ପାଇଁ। ଏଇଠି ବସିଛି, ତାହେଲେ ବସି ପଡିଲି, ବନ୍ଦ କଲି।
ତୋର ପ୍ରଥମ କାମ ହେଲା ତା ଉପରେ ନଜର ରଖିବୁ।
ଏ କଣ?
ଇଏ କଣ ଘର ଦ୍ବାର
ଗୋଟେ, ଦିଟା,
ତିନିଟା, ଚାରିଟା, ପାଞ୍ଚଟା,
ତିନିଟା, ଚାରିଟା, ପାଞ୍ଚଟା, ଛଅଟା,
ତାପରେ 500 ଟଙ୍କା କଲେଣି।
10ଟା।
ନା, ତାପରେ ସରିଗଲା କି? ତାପରେ ଶୁଣ ଶୁଣ।
କଣ ଏ ସେତିକି ମୋ ପାସ୍ ଟଙ୍କିକିଆ।
ଶୁଣ ଶୁଣ। ତାପରେ ନା, ତାପରେ ନେକ୍ସଟ କର, ତାପରେ ନେକ୍ସଟ କର, ପୋଲସରା ଘର।
ପୋଲ ଇଏ ଏଡା ସବୁ ନାହିଁ, ଏ ଏତେ ସେତେ ନାହିଁ। ପୋଲ ଏ ତାସ ଖାଅ, ତାସ ଖାଅ ନିଅ।
ପୋଲସରା ଘର, ପୋଲସରା ବାଡି।
ଚାଲ ବବୁଲୁ।
ଆମେ ସବୁ ଘରୁ ଯାଉଛୁ, ତୁ ଏବେ ଡାଇରେକ୍ଟ
ନିଲାନି ଘରକୁ ଦେଖି ଦେଇଛନ୍ତି ମତେ ସାଙ୍ଗେ।
ବନ୍ଧା ପଡିଛୁ।
ବନ୍ଧା ପଡି।
ବନ୍ଧା ପଡିଲା ମୋ ବାବା।
ତୁ କହିଲୁ, କାନ୍ଦିଲା କଣ ପାଇଁ?
କିଛି ମୁଁ ଏଇନେ ହୁଳୁହୁଳି ପକେଇଲି।
ହୁଳହୁଳି ପକେଇବାରୁ ହଁ, କଣ କହୁଛି?
ବାଡେଇବ।
ବାଡେଇବ।
ଅଜା ବାଡେଇବ।
କି ବାଡେଇବ ଏଠୁ?
ବାଡେଇଲା।
ବାଡେଇଲା।
ଆଉ ପକଉଛନ୍ତି।
ବଡ ପାଟିରେ ଡାକେ ଅଜା।
ଅଜା ଯାଇଛନ୍ତି।
ସେ ଏବେ ପାଇଗଲାଣି ସେ ବଡ ଅଜାଟାକୁ, ତାର ଭୀମର ବଳ ହେଲା। ଯଦି ହୁଳହୁଳି ଫୁଳହୁଳି ପକେଇଲୁ, ଖାଇବୁ ମାଡ଼ ବଡ ଅଜାଠୁ। ଇଚ୍ଛା ଅଛି କି ମାଡ଼ ଖାଇବୁ?
ନା।
ଖାଲି ମାଡ଼ ନାହିଁ।
ଇଏ ବୋଲୋ।
ଏଇଟା ଖାଲି
ବାଡେଇବ ବଡ।
ଆଇ କାନ୍ଦିଲେ କି? ଆଇ କାନ୍ଦିଲେ ତମର ସେ ମାମା ଆଇ ଅଛି, ଆଇ ମାମା।
ଆଇଟା ପଛରେ ପଡୁଛି ଖାଲି।
ଆଇ ବାଦି ଖାଲି ହୁଳହୁଳି ଆସୁ ଆସୁ ସେ ଗୋଟେ ଆଇ ବୋଲି ଯାଉଥିଲା, ଆସୁ ଆସୁ ହୁଳହୁଳି ପକେଇଦେଲୁ।
ଆରେ ପୁଣି ଆଇ ହୁଳହୁଳି ପକେଇ ନାହାନ୍ତି।
ପକେଇ ନାହାନ୍ତି। କିଏ ପକେଇଛି?
ପଛରେ।
କଲପିଟ ହଉଛି ପଛରେ ହୁଳହୁଳି ପକେଇକି କିଆରର ମୁଣ୍ଡ ବିଗାଡ଼ିଛି ଆସୁ ଆସୁ। ଏଇ କଲପିଟ ବବୁଲୁ କଣ କଥା ଚାଲିଛି ତାର? ତାସ ପାଲି କଥା ହଉନୁ, ତାସ ପାଲି କଣ ପକେଇବ ନା ତାସ ପାଲି?
ପକେଇବା ନା ଦି ଚାରି ପାଳି।
ଏଇଠି ନାଇଁ, କୋଉଟେ ଫ୍ରି ଜାଗାକୁ ଚାଲ ପଳେଇବା।
ଚେଞ୍ଜ ପଇସା କାହା ପାଇଁ ଅଛି?
ହୁଳୁହୁଳୁ ବନ୍ଦ, ଆଉ ହୁଳୁହୁଳୁ ନାହିଁ।
ଏତେ ଦିନ ପରେ ମିଳନ ହେଇଛୁ, କାଇଁ କଥା ହବ?
ବୁଦ୍ଧି ସୁଦ୍ଧି ନାହିଁ, ଗୋଟେ ପିଲା ଏଇଠି ଅଜଗର ଭଳିଆ ଗଡ଼ିଛି।
ଏ ଲୁଣି ରାଗ ଖାଇବ କି ଗୋଟେ ବିସ୍କୁଟ?
ନାଇଁ, ତାର ଇଏ ଖାଇବନି।
ତାକୁ ଦିଅ, କିଆନକୁ ଦିଅ, ଦେଖିବା ଗୋଟେ ଖାଇବ ପରା।
କିଆନ କଥା ଏକା ପଡୁଛି।
ହଁ, ଗୋଟେ ଦିଅ ଦେଖିବା, ଖାଇଲେ ଖାଇଲେ, ନହେଲେ ନାହିଁ।
ତାର ଇଏ ଲୁଣି ରାଗ ଖାଇବ।
ତାକୁ ଚଖେଇ ଦେଲେ ସେ
ବଡ ମାଉସୀ, ଚେଞ୍ଜ ପଇସା ରଖିଛ?
ଗୋଟେ ଏଇଟା।
ମୋ ପାଖରେ ଥିବ କେତେ।
କଣ?
ମିଲାନର ଓଡ଼ିଶୀଟା ଆଜି କ୍ୟାପଚର କରିବା ଯେମିତି ହେଲେ।
ହଁ, କଣ ତମେ ସବୁ ମୁଁ ନଥିଲା ସମୟ ବିଦ୍ୟାରାଣ ପକେଇଲାଣି।
ନାନୀର ହଉଛି ଖିଟି ତାକ ଗଦିକିନି ଧା।
ଖିଟି ତାକ
ମୋ ସାଙ୍ଗରେ ହଉଛି ଲାଲ ଗୁଲାବୀ।
ଖିଟି ତାକ ତାକି ଦିନି ତା ଲାଲ ଗୁଲାବୀ ମଉସା।
ଏଇ ଡ୍ରେସ ଟା ପିନ୍ଧିକି ଏକା ନୁନୁ ମଉସା ଯୋଉ ଲାଲ ଗୁଲାବୀଟା।
ଆଜି ଜାଣିକି ମ୍ୟାଚ୍ କରିକି ଆସିଛନ୍ତି କି?
ଏଇ ଡ୍ରେସ ରେ ହିଁ ସେ ଭାଇରାଲ ହେଇଥିଲେ।
ହଉ, କଣ ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବ? ଏ କଣ ନାଲି ଗୁଲାବୀ ପିନ୍ଧିଛ?
ସନ୍ଧ୍ୟାନି ସରାବି।
କି ସରାବି?
ନିଶା ନିଶା।
ଓ, ନିଶା ନିଶା ରାତି। କଣ ନିଶା ନିଶା ରାତି କରିବୁ ମୁଁ ମୋର?
ବବୁଲ ଜାଣିଛୁ, କବାଟ ଖୋଲ ପ୍ରିୟେ।
ପ୍ରିୟେ।
ଲିରିଲି ସାବୁନ।
କୋଉଠୁ ଏ ଗୀତଟା ସବୁ ଉଦ୍ଭାବନ କରୁଛ?
ସେଇ ଗୀତଟା ଦେଖୁ ବାୟା ହେଇଯିବୁ।
କୋଉ ଗୀତଟା?
ଲିରିଲି ସାବୁନ କିଏ ଶୁଣିଲା?
ମୋ ସାଙ୍ଗରେ ସେ।
ଆଉ ତମ ଭିତରେ ଯୋଉ ସ୍ପେଶାଲ କଳା ଯାକ କୁଟି କୁଟିକି ଭରିଛି, ଆଜି ଟିକେ ବିସ୍ଫୋଟନ କର।
ତମେ
ତମେ ସବୁ କରୁଛ ଯାହା କରୁଛ, ମୁଁ ଆଉ କଣ ଦେଖୁଛି କି? ଆଜି ମୁଁ ଦେଖିବି ପ୍ଲସ୍ ସମସ୍ତେ ଦୁନିଆ ଦେଖିବ। କଣ କହୁଛ?
କିଆନ ବାଡେଇ ହୁଳହୁଳି ଆଉ କେହି ପକେଇବନି, କାହିଁକି କିଆନ ଆମର ସମସ୍ତଙ୍କୁ ବାଡେଇବ।
କେମିତି ବାଡେଇବ?
ବାଡେଇବି।
କେମିତି ବାଡଉଛି ସେ?
ବଡ ହେଇକି କହିଦେ, ବାଡେଇବ, କହିଦେ।
ବାଡେଇଲି, ବାଡେଇବି।
ବାଡେଇଲା ବାକ୍ୟ ନାହିଁ। ଆକ୍ଚୁଆଲି ସେ କ୍ରିୟାକର୍ମ ଧାଡି ଜାଣିନି, ଖାଲି ବାଡେଇବାଟା ଜାଣିଛି। ବାଡେଇବ ବାଡେଇବ ବାଡେଇଲା ଭିତରେ ତଫାତ ଜାଣିନି, ତିନିଟା କହିଦଉଛି। କଣ କହିଲୁ? କାହାର କହୁଛନ୍ତି ନା, ଗୋଟେ ପିଲା ସୁଯୋଗ ସୁବିଧା ଦେଖିକିରି ନାନୀ ଡେରି ମିଲ୍କଟା ଦିଅ।
ମୋର ଇଚ୍ଛା ସମସ୍ତେ ଯାହା ତ ଜଣେ ଜଣେ 20 20 ରଖିଦିଏ ନା, 20 ହେଲେ 1, 2, 3, 5, 6, 7, 8, 8 ହେଲେ 160।
ବୋଲେ 8 ଜଣ, ଆଉ କିଏ ଜିତିବେନି? ଆପଣ ଏକା ଜିତିବେ।
ମୁଁ ଜାଣିଛି ନା ସେଟା ମୋର।
ବୋଲେ ଆଉ ନେଇ ଯାଅ ନହେଲେ, ନ ଖେଳିବି ଆଉ 8 ଜଣ 20 20।
ତାଙ୍କର ଯୋଗ୍ୟତା ଉପରେ ତାଙ୍କର ଭରସା ଅଛି।
ଭରସା ଅଛି। କେତେ ଟଙ୍କା ରୋଜଗାର କରିବ ଆଜି?
200।
ହାଁ?
200 ଖଣ୍ଡେ ଯାହା ମିଳିବ ଭାବୁଛି।
200। ହଁ, ହାରିଗଲା।
ଯେ 200 ଏତେ ଗୁଡା ଆମାଉଣ୍ଟ ସେ କରିବ କଣ?
ଏତେ ଗୁଡା ଆମାଉଣ୍ଟ, ଏତେ ଆମାଉଣ୍ଟ କି ସାଙ୍କସନ କରିପାରୁଛୁ?
ତୁ ଜିତିଲେ କଣ କରିବୁ?
ଜୀବନ କେବେ ଜିତିନି।
କହିବୁ ସାଇଡରେ ମୁଁ ବି ବସି ଦେଖି ଯାଇକି କହିବୁ କଥା।
ନହେଲେ ରେଜା ପଇସା ତୋର 10 ଟଙ୍କା, ତାର 5 ଟଙ୍କା, କାରଣ ମୁଁ 20 ଟଙ୍କାରୁ ଅଧିକ ବି ଜିତିନି।
ତୁ କଣ କରିବୁ ତୋ ଆମାଉଣ୍ଟ?
ପିକୁନା ଜିତିଲେ ସେ 100 କି 200 ଦେଇଦେବେ ଯଦି ଖୁସିରେ ଭାଉଜ ମୁଣ୍ଡିଆ ମାରୁଛି।
ହଁ କି?
ମୁଁ ଯାହା ରେଜା ପଇସା 10 କି 15 ଜିତିଥିବି ହେଲା, ତ ସେଇଟା ଦେଇଦେବି। ଯାହା ସପିଂ କରିବା କଥା କରିବୁ, ଯଦି ଯାହା ବାକି ପଇସାରେ ଟିକେ କ୍ଷୀର ଟିକେ ପିଇଦବୁ।
ଔକାତଲେସ୍, ଔକାତଲେସ୍ ହେଲା। କ୍ଲାପ୍ ଟା ଆଜି କଣ ପାଇଁ ଏଇ ପ୍ରୋତ୍ସାହଜନକ କ୍ଲାପ୍ ଟା?
ପିମ୍ପୁଡ଼ି ଖାଦ୍ୟ ଟିକେ ଖାଇଦେଲା।
ଏ ଯୋଉ ଏତିକି ଫିନିଶ କରିଦେଲା ହେଲି, ଏ ଯୋଉ ସେଉ ଗୁଡାକ ନା ଆଉ ଦିଅନି, ପେଟ କାଟିବ, ଥାଉ ନ ଖାଉ।
ହଁ, ଖାଉ ଖାଉ, ପେଟ
ବନ୍ଦ ବନ୍ଦ ବନ୍ଦ।
ଦେଖଉଛି।
ଦେଖା ପଡିଯିବ ନହେଲେ। ଏ ଦେଖ, ଦେ ଦେଖ। ଓକେ।
ତ ଆଜି ଆମେ ଆସିଛୁ ଆମ ବଡ ମାଉସୀ ଘରକୁ। ଆକ୍ଚୁଆଲି ମାନେ ମୁଁ ବାହାରିନରୁ ଆସିଲା ପରଠୁ ମୁଁ ଆସିନଥିଲି ମାଉସୀ ମାନଙ୍କ ଘରକୁ। ତ ଆସିଛି କହିକି ପ୍ରଥମ ଥର ଆସିଛି ବଡ ମାଉସୀ ଘରକୁ। ଇଏ ହଉଛି ଆମ ବଡ ମାଉସୀ। ଇଏ ସବୁଠୁ ସାନ, ଇଏ ସବୁଠୁ ବଡ, ଇଏ ସବୁଠୁ ମଝିଆ ହେଲା। ସବୁ ପୁରା ସପରିବାର ଆସିଛୁ। ଆକ୍ଚୁଆଲି ମାଉସୀ ଦି ଜଣ ଯାକ ଡିଫରେନ୍ସ, ଆଉ ଗୋଟେ ଜାଗାରେ ରହୁଛି ସିଏ, ଇଏ ସାନ ମାଉସୀ।
ତ ଗୋଟେ ଜାଗାରେ ଗେଟ୍ ଟୁଗେଦର ଆଉ।
ଗୋଟେ ଜାଗା ଆସିଛୁ ବୋଲି ଗେଟ୍ ଟୁଗେଦର ପ୍ଲାନ୍ ହଉଛି ଆଜି କଣ ତାସ ଫାସ ଟିକେ ଖେଳା ଖେଳି ଆଉ ଖିଆ ପିଆ କଭର କରୁଛ ନା ନାଇଁ?
ହଁ।
ବରା ସିଙ୍ଗଡ଼ା ଗୁଡାକ ନା କି କଭର କରିନାହାନ୍ତି।
ଜଣା ନାହିଁ।
ସବୁ ତିନି ଯା ମାଉସୀ ନା ସବୁ ଟିକେ ଛୋଟି ଯାକ।
ଛୋଟି ଯାକ।
ଆଉ ଖାଲି ଭଲଟା ଗାଇ ଗାଇ ପଳେଇଲେ ହବ କି?
ହଉ ଚାଲ, ଆଜି ବ୍ଲଗରେ ଦେଖେଇବା କଣ ଦେଖେଇବା କି ଆଜି କଣ କଣ ସବୁ କରୁଛୁ ମାଉସୀ ଘରେ, ସେଟା ସବୁ ଦେଖିବାକୁ ମିଳିବ। ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ
ସବସ୍କ୍ରାଇବ।
ବସ ଏଇଠି, ଭିତରେ କିଏ ବସିବନି, ସବୁ ଏମିତି ବସୁଛନ୍ତି।
ଏଇଠି ପଟି ପାରିକି କଣ ଗୋଡ ହାତ ଲମ୍ବେଇକି ବସି ପଡ଼ିଲାଣି। ଆଉ ବିଞ୍ଚଣା ପାଣି ବୋଟଲ ଦରକାର ନାହିଁ।
ଗରମ ହଉଛି, କଣ ଫ୍ୟାନ୍ ଲଗାଉନୁ ଟିକେ।
ଗରମ ହଉଛି।
ହଁ ରେ।
ଥଣ୍ଡା
ଗରମ ଲାଗୁଛି।
ଆଉ ବିଞ୍ଚଣା
ଆକୁ ଦେଖୁନୁ, ଆଉ କୋଉଠି
ଖେଳିବି।
ଦେଖ, ହେଲା ବସିଲେ ପାଲିରେ ପଡିଲାଣି କିଏ।
ସେ ପଛୁବ ପଛୁବ।
ଆମ ମାଉସୀ ଘରକୁ ଆସିଲେ ଏଇ ତାସ ବାଲା ଖଟିଟା ଦିଆ ହବ। ଏ କହୁଛି ଡ୍ୟାନ୍ସ ଖଟି, ଦୂର ତାସ ବାଲା ଖଟି।
ତିନି ଭଳି ମାଉସୀ ମୋର।
ଏଇ କଣ ଏମିତି ଖୋଲା ଏ ଖୁଲମ ଖୁଲା କଣ ବଣ୍ଟା ଚାଲିଛି?
ମଝିରେ ବସିକି
ଦେଖା ହଉଛି
ଦେଖ, ଗୋଡ ଲମ୍ବେଇବା ମଣିଷ ଦେଖ।
ଆମର ଗୋଡ ହାତ ଲମ୍ବେଇକି ତ ବସି ପଡୁଛ।
ତିନି ଭଳି ମାଉସୀଙ୍କର।
ବବୁଲ, ତୁ ଏତେ ବାଟରୁ ତାସ କିଣି ଆଣିବୁ, ରାସ୍ତାରେ ତ ଜଙ୍ଗ ପଳେଇ ଆସିବ।
ମାଉସୀ ମୋର ଆଗ ପାଳିରେ ଗଲା।
ତୁ ପାର୍ଟି ଗୋଟେ ବୈଠକର।
ବାହାରେ ମତେ ଜାଗା ନାହିଁ, ମୋ ଜାଗା ମତେ ଦରକାର।
ରାଉଣ୍ଡ ଟା ଟିକେ ବଡ କର।
ସେଠୁ ଏଇଠି ଆସ, ତମେ ଏଇଠି ଆସ। ଓ ପାଲି ବସ, ଆଗ ପାଲି ବସ।
ମୋର ଟଙ୍କେ।
ନା ନା, ଏମିତି କାମ କରିବ, କଏନ ପକେଇବ। ଯାହା ପାଖରେ ଟଙ୍କାଟେ ଅଛି ଟଙ୍କାଟେ ପକେଇବ, ଯାହା ପାଖରେ 2 ଟଙ୍କା ଅଛି ପକେଇବ, ଯାହା ପାଖରେ 5 ଟଙ୍କା ଅଛି 5 ଟଙ୍କା ପକେଇବ।
ଆଚ୍ଛା।
କୁବେର ଭଳିଆ କାଇଁ ହଉଛୁ? ଖେଳେଇ ଦବନି ଟଙ୍କା ନେଇକି ଯିବୁ।
କୋଉଠି?
ବୁଲେଇବୁ ଟିକେ।
ହଁ, କୋଉଠି? ଆମ ବିଜୁ ପଟ୍ଟନାୟକ ପାର୍କରେ ଅଛି, ବୁଲିବନି କେତେ ବୁଲିବ? 2 ମିନିଟ୍ ପରେ ଆଉଥରେ ଆସିବ। ବୁଲେଇବୁ ଟିକେ।
ବସିକି ଦେଖିବୁ ନା ବାଡେ।
ପିକୁନୁ ଡାକିଲୁ, କୋଉଠି ବସିବ ଜାଗାଟା କହ।
ଅଛି ଏଠି।
କୋଉଠି? ଏତେ ବାଟରୁ ମୁଁ କିଏ ଜାଣିବି ତାସ।
ଆଉ ଟିକେ ଘୁଞ୍ଚି ଯା।
ପାଲି କେତେ ପାଲି?
ପକା ପକା, 5 ହାତି ହେଲା, 6 ହାତି ହେଲା, 7 ହାତି ହେଲା।
ମୁଁ ଗୋଟେ ହାତୀ।
8 ହାତି।
ଆଉ ମୋର ହେଇଗଲା 8 ହାତୀ।
କାଇଁ ଦଉନୁ ପଇସା ଦେଇକି?
ମାନେ ମୁଁ ଦେଲି ଗୋଟେ ଡମି ଟଙ୍କାଟେ ପକେଇଲି।
ପାଲି ପଇସା ଏପଟୁ।
ବଡ ମଉସା ଖେଳିବେନି କି? ଆଉ ବସିବାକୁ କହୁନ ଆସି ନା ବସିବିନି?
ଆସିବେ ଆସିବେ ଆସିବେ, ମଝିରେ ଆସିବେ, ବୁଲିକି ଯିବେ।
ମୁଁ ତମ ପାଇଁ ଗୋଟେ ଟଙ୍କାଟେ ପକେଇ ଦେଇଛି।
କିଏ? ଓ, କଣ ତୁ କଲୁ? ଏତେ ବଡ ବଳିଦାନ ତୋର ମୁଁ କେମିତି ଭୁଲିବି?
ମୁଁ ତମ ପାଇଁ ଟଙ୍କାଟେ ପକେଇ ଦେଇଛି, ମତେ ଗୁଲଗୁଲ ପେ କରିଦବ।
ବାବୁଲୁ କୁହ, ବାବୁଲୁ କୁହ।
ମତେ ବୁଲି
ବାବୁଲୁ କୁହ।
ମୁଁ ତମେ ଟଙ୍କାଟେ ପକେଇ ଦଉଛି, ତମେ ରାଉଣ୍ଡ ଫିଗର କରିକି 100 କରିକି ଦେଇଦବ ନା କଣ?
ବାବୁଲୁ ସେଇଟା।
101 କରି ସବୁଟା 1 ରୁପି।
ମାଉସ ଦେଖିଦେଲ?
ତାଙ୍କେ ତ ଲାଷ୍ଟ ହ୍ୟାଣ୍ଡ ଦେଖିବୁ।
ପକା।
ମୁଁ ଛାଡ଼ିଲି।
ମୁଁ ବି ଛାଡ଼ିଲି।
ନାଇଁ, ମୁଁ
କିଛି ତ ନାହିଁ ତମର।
ବବୁଲ ଧରିଛି।
ମାଉସୀ ରଖିଛନ୍ତି ଏବେ।
କଳା ପାନ ଆସିଲା ନା କଣ ମାରିବ? ରାଣୀ ଖଣ୍ଡ ଲାଗିରି।
ଟଙ୍କାଟେ ମାସ ପକେଇ
ଯିବ ଆଉ।
ନା, ଏବେ ଅଜା ଆଈ ଆଉ ମାମୁଁ।
ହଁ, ପଡିବ ପଡିବ, ଟଙ୍କାଟେ ପକ, ଟଙ୍କାଟେ କଣ, ଟଙ୍କାଟେ ପକେଇବାକୁ କଣ ପଇସା ଲାଗୁଛି କି? ଏ, ଛାଡ଼ିଦେଲ କଣ ପାଉଛି?
କଣ ଛାଡ଼ିଦେଲ? କିଛି କଥା ନୁହଁ।
ବବୁଲକୁ ଡରିକି କେବେ ଛାଡିବନି। ସେ ଦୁଷ୍ଟି ସିନା ଭୟ ନା, ସେ ସତରେ କଣ ଥୋଡି ନା।
କହିଲି ଟଙ୍କାଟେ ପକେଇଲେ, ଟଙ୍କାଟେ ନେକ୍ସଟ ପକେଇବି। ନେବି କଣ ପାଇଁ ପକେଇବି?
କିଏ ରହିଲେ ଏବେ? ବବୁଲ, ନୁନୁ ସାର। ହଉ, ତମ ଖେଳି ତମ ଘରକୁ ପଇସା ଧରି ପଳାଅ, ଆମେ ଆଉ କାହିଁକି?
ଭଲ କଣ ନା?
ନାଇଁ ନାଇଁ।
ମଝିରେ।
ରନ୍ ରନ୍।
ରନ୍ ଟା।
4 5 6।
ରନ୍ ଟା। ତୁ ବବୁଲକୁ ଅଣ୍ଡର ଏଷ୍ଟିମେଟ କରୁଥିଲୁ କି?
ଆରେ ବବୁଲୁ, ତୋ ପାଖକୁ।
ନା ନା, ତା ଆଗରୁ ବବୁଲ ଜଙ୍ଗଟା ଟେକିଲୁ। ବବୁଲୁ, ବବୁଲ ତ ଜଙ୍ଗ, ଆର ଜଙ୍ଗ ନା ନା, ତତେ ଭଗବାନ ଦିଟା ଜଙ୍ଗ ଦେଇଛନ୍ତି, ତୁ ଗୋଟେ ଦେଖେଇଲୁ। ନା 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 ନା, ବବୁଲ ତ ଜଙ୍ଘ।
ଆରେ ଜଙ୍ଗ ତ ଜଙ୍ଗ।
ପୁରା ଗେନ୍ଦୁରିଆ, ତାକୁ ଗୋଟେ ଏୟାରପୋର୍ଟ ବାଲା ସିକ୍ୟୁରିଟି ଦରକାର ପୁରା ଇଏ କରିବା ପାଇଁ। ମୁଁ ଏକା ଏଇଠି ବସିଛି, ତାହେଲେ ବସି ପଡିଲି, ବନ୍ଦ କଲି।
ତୋର ପ୍ରଥମ କାମ ହେଲା ତା ଉପରେ ନଜର ରଖିବୁ।
କହି କହି ସବୁ।
ଏଇଟା ନିଅ, ଏଇଟା ନିଅ।
ପଡିଲା।
ଏ ମୋ ଫୋନଟା ଦିଅ। ଆରେ କହୁଛି ପରା।
ଏଇଠି ଦେଖ।
ଇଏ କଣ ଘର ଦ୍ବାର ବିକିଲେଣି?
ଗୋଟେ, ଦିଟା,
ତିନିଟା, ଚାରିଟା, ପାଞ୍ଚଟା,
ତିନିଟା, ଚାରିଟା, ପାଞ୍ଚଟା, ଛଅଟା,
ଲାଇନ ଲାଇନ।
ତାପରେ 500 ଟଙ୍କା କଲେଣି।
10ଟା।
ନା ନା, ତାପରେ ସରିଗଲା କି? ତାପରେ ଶୁଣ ଶୁଣ।
କଣ ଏ ସେତିକି ମୋ ପାସ୍ ଟଙ୍କିକିଆ।
ଶୁଣ ଶୁଣ। ତାପରେ ନା ନା, ତାପରେ ନେକ୍ସଟ କର, ତାପରେ ନେକ୍ସଟ କର ପୋଲସରା ଘର।
ପୋଲ ଇଏ ଏଡା ସବୁ ନାହିଁ, ଏ ଏକ ସେତେ ନାହିଁ। ପୋଲ ଏ ତାସ ଖାଅ, ତାସ ଖାଅ ନିଅ।
ପୋଲସରା ଘର, ପୋଲସରା ବାଡି। ତାପରେ ମୋ ମାଇକିନା।
ମୋ ବାଇକିନା।
ମୋ ମାଇକିନା।
18ଟା।
ଏ ଟଙ୍କିକିଆ ପାଲରେ ଇଏ କଣ? ଆଁ? କାଇଁ ଖୋଲା ଖୋଲି?
ଏଟା ଦେଖ।
କଣ ହଉଛି କଣ? ମୁଁ କିଛି ବୁଝିପାରୁନି।
ମୁଁ କଣ କରିବି? ଦୁଷ୍ଟା ଦୁଷ୍ଟା ପଳେଇ।
ହଁ, 200 ଟଙ୍କା ହାରିଗଲେ।
କାଇଁ ଏକା ରଜା, ରଜା ହଳି।
ରଜା ହଳି ନେଇଯାଅ।
ଆଉ ଦେଖୁନୁ।
ରଜା ହଳି।
ର, ୱାନ୍ ବାଇ ୱାନ୍ ଦେଖ ଦେଖ।
ଏକା ରଜା।
ଏ ଚୌକା ହଳି।
ହଇ ହେ।
ତାହେଲେ ଘରଟା ବନ୍ଧା ପଡିଥିଲା ନା ନାଇଁ?
ହଇ ହେ।
ଏକା ଆସିଥିଲା।
ତମେ ଏମିତି ଗାଡି ଧରି ପଳେଇଲି ସବୁ ପଇସା ମଉସା ହେଲା।
ହଉ, ବ୍ୟାଗ ପୁଣି ପ୍ୟାକ୍ କରି ନିଲାମୀରୁ ଚାଲ।
ହାଁ?
ମାଇକିନାକୁ ପକେଇଦିଅ।
କଣ ଏ? ଆଁ? ଏକା ରଜରେ ମାଇନା ବନ୍ଧା ପକଉଛ?
ବ୍ଲାଇଣ୍ଡ ପୁରା।
ବ୍ଲାଇଣ୍ଡ ନା ଅନ୍ଧ ବା? ଆଁ?
500 ଟଙ୍କା ଗଲା।
ଶୁଣ, ସେ ଦୁର୍ଯ୍ୟୋଧନ ତମେ ତ କିଛି ତଫାତ ନାହିଁ, ବୁଝିଲ ବୁଝିଲ? ଦୁର୍ଯ୍ୟୋଧନ ଭଳିଆ ହଉଛ।
ଇଣ୍ଡିଆ ଆକ୍ଚୁଆଲି ଖେଳ, ଆମେ ଝିଅ ପିଲା ଖେଳୁଛେ।
ମୁଁ ଦେଖିକି ସବୁ ପଇସା ଉଠେଇକି ଉଠି ପଡିଲି।
ଉଠି ପଡ। ହଉ ଚାଲ, ପିଲା ଖାଇବ ଚାଲ। ଯୁଆଡି ଆଉ ଯିଏ ଖାଉଛନ୍ତି ଚାଲ। ହାରିଛନ୍ତି ତାଙ୍କର ସେ ସ୍ପିରିଟଟା ତ କୁମାର ପୂର୍ଣ୍ଣିମା ପଇସା ଖେଳି ନାହାନ୍ତି ତ ଏବେ ବାହାରି ପଡିଲା ଜୋସଟା ଆଉ।
ଏଇଟା କିଛି ନାହିଁ।
ଇଏ କଣ ତୁ ଛୋଟା ଭଳିଆ କାଇଁ ହଉଛୁ?
ଗୋଡ଼ ଝିମ୍ ଝିମ୍ ହେଇଗଲା।
ଜୋଇଘର ତାଙ୍କର ବସି ପଡନ୍ତୁ ହେଲା, ଘର ଦ୍ବାର ବିକି ବାହାରି ପଡେ ରାତି ଭିତରେ।
2 ଟଙ୍କା ଲେଖେ ପଡିଲା, ତାପରେ 5 ଟଙ୍କା ଲେଖେ। ଏ ଖେଳିଲା ପୋଲସରରେ 50 ଟଙ୍କା।
ଆଉ ତ ସେଥିପାଇଁ ଲୁଚି ଯାଉଛନ୍ତି, ଆଉ କଣ କରୁଛନ୍ତି ଘରୁ?
200 ହେଇନଥିଲା 200 200 400 ହେଇଥିଲା।
ମୁଁ କିଚେନରେ ଥାଉଛି।
ତାଙ୍କର 200, ମୋର 200। ସେଇଟା ତା 5000 ହେଇଥାନ୍ତା।
ହଁ ନା, ଏଇ ସବୁ ପାଲା କର। ମୁଁ କିଚେନରେ ଥିବି ମାଉସୀ, ଜାଣିଛୁ ନା, ଲୁଚି ଲୁଚି ତଡେଇ ତଡେଇ ଧୀରେ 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 ପଳେଇଥିବେ। ମୁଁ କହୁଛି, ଗଲେ କୁଆଡେ ହେଲା ନ ଯାଉଛ ଭଲରେ ନେ କିରା ଯିବ, କହିଦେଇକି ଯିବ ଖେଳିବାକୁ ଯାଉଛି। ଏଇସବୁ କାମ କରୁଛନ୍ତି ବୋଲି ଏସବୁ ଏମିତି ଉଡଉଛନ୍ତି ଆଉ କଣ?
ପ୍ରଥମ ଥର ବାହାଘର
ଆଉ କଣ ମା?
କହିଲେନି କି ଗୁଡି କହିଲେ ନା।
ହଁ କି ହଁ, ଏ ଯୋଉ ଆଙ୍କର ଯୋଉ ଖେଳର ଯୋଉ ସ୍ପିରିଟ ପୋଲସରା ଲୋକମାନଙ୍କର।
ମାନେ ଆମର ସାଙ୍ଗ ସମସ୍ତେ ଆସି ଦଶହରା କୁମାର ପୂର୍ଣ୍ଣିମା ଭିତରେ 40-50 ହଜାର ଟଙ୍କା ଖେଳ ନିଶ୍ଚିତ, 50-30-40 ହଜାର ଟଙ୍କା ଜିତା ହେଇଥିବ, 30-40 ହଜାର ଟଙ୍କା।
ହଁ, ଜିତା ନା, ମୁଁ କାହିଁ ମୋ କାନ ଉଠିଲା ଦିନୁ ଜିତା ବୋଲି ମୁଁ ଜାଣିନି।
ପୋଲସରାରେ ଏମିତି ଆଉ ଖେଳୁଛନ୍ତି।
ଏ ଘର ଦ୍ବାର ବିକିକି ତା ବାସନ ଦେବାଳିଆ ଭାଇନା ଗୋଟେ 30,000 ଜିତୁଥିଲେ ଆମ 2 ନମ୍ବର ଭାଇନା।
ବାଡ଼ିଆରେ।
ବାଡ଼ିଆରେ କି ଜିତିଥିଲେ, ଆଉ ଲୋଭ ଲାଗିଲା, ପୁଣି ଆଉ ଥରେ ଗଲେ, ହାରିକି ପଳେଇ ଆସିଲେ।
ବାଡ଼ିଆରେ ତ ଆଠୁ ଅଧିକ ପଇସା।
ବାଡ଼ିଆ ନାହିଁ, ଆମର ଖାଲି ଗୋଟେ ଜିନିଷ ଫାକ୍ସ ତିନି ପତି ଖେଳ।
ଗୋଟେ ଜିନିଷ ଏଟାକୁ ଗ୍ୟାମ୍ବଲିଂ କୁହନ୍ତି and gambling is not good.
Gambling ନାହିଁ।
Gambling Entertainment ଚୋପା।
entertainment.
ଆଉ କଣ କଲେ ହୋ, ଯୋଉ ଜିନିଷ ତମକୁ କଣ୍ଟ୍ରୋଲରେ ରଖୁନି ସେ ସବୁ ଜିନିଷ ହଉଛି ଗ୍ୟାମ୍ବଲିଂ। ଜାଣ।
ତୁ ତ ଗ୍ୟାମ୍ବଲିଂ କଣ?
ମୁଁ କଣ ଗ୍ୟାମ୍ବଲିଂ କଲି? ହଁ, ମୁଁ କଣ ଗ୍ୟାମ୍ବଲିଂ କଲି?
ତିନିଟା ମାରିଦେଇଛି।
2 ଟଙ୍କା ମାରି ଆଉ ଥୋଡ଼ି ଘର ଦ୍ବାର ବିକି ଦଉଛି ମୁଁ।
କିଏ ହେଲେ ଘର
ଆମେ ସବୁ ଘରୁ ଯାଉଛୁ, ତୁ ଏବେ ଡାଇରେକ୍ଟ
ନିଲାନି ଘରୁ ବିକି ଦେଇଛନ୍ତି ମତେ ତାଙ୍କେ।
ବନ୍ଧା ପଡିଛୁ।
ବନ୍ଧା ପଡି।
ବନ୍ଧା ପଡିଲା ମୋ ମା ମୁକୁଟ।
ଆମ ଘର ଆଡେ କୁନୁନା ଆସିବ।
ତାପରେ ମିଶିକି ପ୍ଲାନ୍ଟା ହେଲା।
ପ୍ରୋଗ୍ରାମ ହବ ଆମ ଏଠି ଆଉ।
ଆଜି 150 ଟଙ୍କା ହାରିଛି, ମୋ ସାଙ୍ଗେ 100 ବାକି ଅଛି। ଆହୁରି ଆହୁରି ଯୋଉଦିନ ମାଉସୀ ଘରେ ଖେଳଟା ହବ, ସେଦିନ 300 400 ଟଙ୍କା ଜିତିବି।
ଏଇଭଳିଆ ସବୁ ହାରୁଛ ବୋଲି ମୁଁ ଜାଣିନି। ହଉ, ଯିଏ ଯାହା ଘରକୁ ଏଡ଼ିକି ଏଡ଼ିକି ଲାଉଛି, ଯାହା ଘରକୁ ଯାଉ।
ଯେତେବେଳେ 10, 20, 30, 40 ପକେଇଲେ, ମୋର 2 ଟଙ୍କିଆ ଛଅଟା ସେଇଠି ଥିଲା, ଧରିକି ଉଠିକି ପଳେଇ ଆଇଛି।
ତୁ ଉଠି ପଡିଲୁ। ଏମିତି ସବୁ ଏଇଟା ବଡ ବଡ ଖିଲାଡି ହେଲା।
ନାଇଁ, ପକନି ନାଇଁ।
ମୋ ବ୍ୟାଗଟା କିଏ ଧରିଲ କିରେ? ଆଣ ଆଣ, ଚାଲ ଯିବା ବେଗି, ଚାଲ ଘରକୁ। ନମ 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 ଯାଇ ନମ ନମ। ଗୋଟେ ଯାଇଛି କଣ ନେଲାନି, ଆସିବୁ ଆଉ।
ଆରେ କୁଆଡେ ଯାଉଛୁ?
ଏଇଠି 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 ଚପଲ।
ଆଉ ଦେଖ।
ମଉସା।
ହଉ। ଏଇଟା ବାହାରେ ଇଣ୍ଡୁ ଧରିକି ଆସିଥିଲା। ହଁ।
ହଁ, ନିହାତି ନିହାତି। ତମମାନେ ବି ଟିକେ ଗଡ଼।
ହଉ, ଆସୁଛୁ ମଉସା ମାଉସୀ, ନମସ୍କାର।